15 ଖଣ୍ଡ ବସ୍ ଚାଲିଛି ବୋଧେ ଆମର ଏଇ ଲାଇନରେ, ଘର ସାମ୍ନାରେ, ସକାଳ କତୁରୁ ସନ୍ଧ୍ୟା ଭିତରେ। ଆଉ ଅଟୋ କଥା ଛାଡ଼ିଦିଅ। ହଁ।
ଆମେ ଯେତେବେଳେ ଘରେ ଥିଲୁ, ମୁର୍ଜ କେମିତି କରୁ ଜାଣିଛ?
କେମିତିକା?
ଆମେ ଏଇ ଯୋଉ
ସେତେବେଳେ ପୁରା ଇଟାକୁ ଗୁଣ୍ଡ କରିକି ଆମ ଆଡ଼େ ହୁଏନି କି?
ଇଟା ଗୁଣ୍ଡ।
ଇଟା ଗୁଣ୍ଡ କରି ତାକୁ ଚୁନା ଚଲାରେ ଚଲେଇବ।
କଳା ଏଇ ଯୋଉ କୋଇଲା ଆଣିକି ତାକୁ ଗୁଣ୍ଡ କରି ଚଲେଇକି ପୁରା କଳା ହେଇଗଲା। ଆଉ ଯୋଉ ଗ୍ରୀନ କଲରଟା, ଯୋଉ ଇଏ ପତ୍ର ଦେଖିଛ? ଯୋଉ କୃଷ୍ଣଚୂଡ଼ା ଗଛ ଜାଣିଛ?
ହଁ।
ସରୁ ସରୁ ପତ୍ର, ନାଲି ନାଲି। କୃଷ୍ଣଚୂଡ଼ା ପତ୍ର ଆଣି ତାକୁ ଆଗରୁ ଆଣି ଶୁକେଇବୁ। ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ସେ ହେଇଗଲା ଗ୍ରୀନ। ସେଇଠୁ ନାଲିଆଟା କେମିତି ହୁଏ? ସେ ଅରୁଆ ଚାଉଳ ଧଳାଟା, ଅରୁଆ ଚାଉଳ ନହେଲେ ଅଟା। ଅରୁଆ ଚାଉଳ ଧଳାଟା, ଆଉ ନାଲିଆଟା ମୁଁ ମନେ ପଡୁନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତଙ୍କୁ ପ୍ରଥମେ କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। 5 ଦିନ ଆମେ ତ ଘରେ ଅଛୁ, ସବୁ ଦର୍ଶକ ଜାଣିଛନ୍ତି। ତେଣୁ
ନାଇଁ, ସବୁ ଦର୍ଶକ ଜାଣିନାହାନ୍ତି।
ଜାଣିନାହାନ୍ତି?
ସମସ୍ତେ ଜାଣିନାହାନ୍ତି।
ଯିଏ ବି ସବୁ ଜାଣିଛନ୍ତି କିଛି। ତେଣୁ ଆଜି ପଞ୍ଚୁକରେ ମୋର ମୁର୍ଜ ପଡ଼ିବା ଆରମ୍ଭ ହେଇଗଲା। ଆପଣମାନେ ତ ସବୁ ପକେଇ ସାରିଥିବେ, ମୁଁ ଟିକେ ଲେଟ୍ରେ ପକେଇବି। ସନ୍ଧ୍ୟାବେଳେ ଆମର ଟିକେ ପୂଜା ଫୂଜା ହୁଏ ସେପଟ ସାଇଡ଼୍ରେ। ଜଗତସିଂହପୁର କଥା ମୁଁ କହୁଛି, ଆଉ କୋଉ କଥା କହିପାରିବିନି। ଆମର ଆକାଶ ଦୀପ ଲାଗେ, ପୂଜାପୂଜି ହୁଏ। ଏପଟେ ଆମର ମୟୂରଭଞ୍ଜରେ ନାହିଁ ସେସବୁ, ଖାଲି ମୁର୍ଜ ପଡ଼ା ଅଛି, ମୁଁ ପକେଇ ଦେଇଛି। ଆଉ ସନ୍ଧ୍ୟାବେଳକୁ ଟିକେ ଭୋଗ ଫୋଗ ହୁଏ ଚଉରା ପାଖରେ, ନନା ଆସନ୍ତି, ଆଉ ସେସବୁ ହେଇପାରିବନି। ତେଣୁ ଯେତିକି କରିଛି, ଆଉ ସନ୍ଧ୍ୟାବେଳକୁ ବାକି ଦୀପ ଫୀପ ଜାଳିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ପଞ୍ଚୁକ ବ୍ଲଗ୍ସ। ଆସନ୍ତୁ।
ଆଜିଠୁ ପଞ୍ଚୁକ ଷ୍ଟାର୍ଟ।
ଷ୍ଟାର୍ଟ। ଟିକେ ଡେରି ହେଇଗଲା ମୋର ଆଜି।
ହଁ।
ଡେରି ହେଇଗଲା ଟିକେ ମୁର୍ଜ ପଡ଼ିବା।
ଡେରି କାହିଁକି ହେଲା?
ଡେରି, ମନ୍ଦିର ଯାଇକି ମୁଁ ଭାବିଲି ଆଉ ପକେଇବିନି ବୋଲି। ରେଖାକୁ ଫୋନ୍ କରିଥିଲି, ସେ କହିଲା ଆମର ଏବେ ପକଉଛନ୍ତି, ସବୁ କାମ ସାରିକି ଭାତ ବସେଇକି ପକଉଛନ୍ତି। ଏଟା ପ୍ରକୃତରେ ଜାଣିଛ, ସକାଳୁ ଟିକେ ନାକୁ ପକେଇ ଦିଅନ୍ତି, ମନ୍ଦିର ଫନ୍ଦିର ଯାଆନ୍ତି ନା। ମୁଁ ତ ମନ୍ଦିରରୁ ଯାଇ 9:30ରେ ଯାଉଛି। ଆଉ ଯୋଉ ଆମର ସନ୍ଧ୍ୟା ବେଳେ ତମ ଆଡ଼େ ନାହିଁ ସେଇଟା।
ଆମର ସକାଳେ ପକାନ୍ତି।
ସକାଳେ ପକାନ୍ତି, 4ଟା ବେଳେ ବି ପକାନ୍ତି। ତମ ଆଡ଼େ ନାହିଁ ସେଇଟା କହିବି ନା?
କ'ଣ?
ଏ ଯୋଉ ଆକାଶ ଦୀପ। ତମ ଆଡ଼େ ନାହିଁ।
ଆକାଶ ଦୀପ କ'ଣ?
ତମେ ଜାଣିନ।
ଏଇ ଇନଭର୍ଟର ବ୍ୟାଟେରୀ ନାଇଁ, ଲାଇନ୍ ଗଲା।
ବନ୍ଦ କରିଦେଲା।
ଆଜି ହବ ସେୟା।
ଆକାଶ ଦୀପ ଜଗନ୍ନାଥ ମନ୍ଦିର ଯାହା ଦେଖିବ ଟଙ୍ଗା ହେଇଛି।
ଏଇ ଉପର ଗୁଡ଼ା ଦିଆ ହେଲାନି ବୋଲି ଟିକେ ଟିକେ ପତଳା ଆଇଲା। ଏବେ କ'ଣ, ଏବେ ତ ସବୁ ଫ୍ରେମ୍ ପଡ଼ିଗଲା। ଆଉ କ'ଣ ଆଗରୁ ସବୁ ମୁରୁଜ ହାତରେ ପକଉଥିଲେ, ଏବେ କ'ଣ ଆଉ ହାତରେ ପକଉଛ? ବାସ୍ ଫ୍ରେମ୍ ପକେଇଦେଲ, ମୁରୁଜ ଢାଳିଦେଲ, ଗୋଳେଇଦେଲ।
ଯିଏ ଜାଣିଛନ୍ତି ଜାଣିଛନ୍ତି, ମୁଁ ଜାଣିନି।
ସେଇ ହେଉଛି କଥା।
ମୋର ଫ୍ରେମ୍ର କାରଣ ହଉଛି ମୁଁ ଜାଣିନି, ସତ କଥା।
ହଁ, ମେନ୍ ମୁରୁଜ ପକେଇ ଜାଣିନା।
ହଁ, ମୁଁ ଜାଣିନି। ମୁଁ ତ ରହିଲି ଯାତ୍ରା ପାଟିରେ, ଆଉ ମୁର୍ଜ ପକେଇବା ଶିଖିବି କେତେବେଳେ? ଏ ବର୍ଷ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ତ ଜାଣିନି। ଯାହା ହଉ, ଏ ବର୍ଷ ସିନା ଘରେ ଅଛି ବୋଲି ପକଉଛି।
ସବୁ ପ୍ରକାର ତ ପାଳନ ହଉଛି ଆଉ।
ନହେଲେ ଏ ସୁଯୋଗ କ'ଣ ଆମକୁ ମିଳେ କି?
କେବେ ନାହିଁ।
ଏଁ?
ଦୀର୍ଘ 20 ବର୍ଷ ହେଲା କିଛି ସୁଯୋଗ ନଥିଲା, ଏଇ ବର୍ଷ ସବୁ ସୁଯୋଗ ମିଳିଛି।
ସୁଯୋଗ ମିଳୁଛି।
ତେଣୁ ଚାହେଁ ସେ ସୌଭାଗ୍ୟ ହଉ କି ଦୁର୍ଭାଗ୍ୟ ହଉ, ଯାହା ହଉ ଠାକୁରଙ୍କର ଇଚ୍ଛା।
ଯିଏ ଯାହା ଭାବିବ।
ଯିଏ ଯାହା ଭାବିପାରେ।
ଯିଏ ସୌଭାଗ୍ୟ ଭାବିଲେ ଭାବି, ଯିଏ ଦୁର୍ଗା ଭାବେ, ଯାହା ଭାବନା ଯାହା ଆଉ। ତେଣୁ ତମେ କଣ ଭାବୁଛ, ସୌଭାଗ୍ୟ ନା ଦୁର୍ଭାଗ୍ୟ?
କିଛି ନାହିଁ, ସବୁ ଠିକ୍ ଅଛନ୍ତି। ମୁଁ ସବୁବେଳେ ଭାବେ ଯାହା ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହଉଛି ଠିକ୍ ହଉଛି, ଯାହା ହବ ବି ଠିକ୍ ହବ, ସବୁ କିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ମଣିଷ ଇଚ୍ଛାରେ କିଛି କରେନି, ସବୁ ଠାକୁରଙ୍କ ନିର୍ଦ୍ଦେଶରେ ହୁଏ। ଯାହା ହେଇଛି ତାଙ୍କର ନିର୍ଦ୍ଦେଶରେ ସବୁ ହଉଛି। ତେଣୁ ଆମେ ଏଇଟା ଖରାପ କାହିଁ ଭାବିବା?
ତେଣୁ ଦୁଃଖ କେବଳ ଗୋଟେ ବର୍ଷର।
ଯେ ଦର୍ଶକମାନଙ୍କୁ ମିସ୍ କଲୁ।
ମିସ୍ କରୁଛୁ। ପହଞ୍ଚି ପାରୁନୁ, ସେମାନେ ବି ଆମକୁ ବହୁତ ମିସ୍
ବହୁତ ମିସ୍ କରୁଛନ୍ତି, ମାନେ ମେସେଜ ବହୁତ ଦଉଛନ୍ତି।
ବହୁତ।
ତେଣୁ ଏଇଟା ହଉଛି ଦୁର୍ଭାଗ୍ୟ, ଦୁଃଖ।
ଏଇଟା ହଉଛି ଦୁଃଖ। ଦୁଃଖ। ଆଉ ସୁଖ ହଉଛି ଏ ବର୍ଷ ଯାହା ହଉ ଘରେ ରହିକି ଗୋଟେ ସବୁ ପର୍ବପର୍ବାଣୀ ପାଳନ ହଉଛି। ଆଗକୁ ବି ଆଉଛି ଆମର ମାଣବସା ଗୁରୁବାର। ସିଏ ବି ଘରେ ପାଳନ ହବ।
ଏଇଟା ହେଉଛି ସୁଖ, ଆଉ ଦୁଃଖ ହେଉଛି ତ ଯାଇପାରୁନୁ ଦର୍ଶକମାନଙ୍କ ପାଖକୁ। ଦର୍ଶକମାନେ ଖୋଜୁଛନ୍ତି ଆମକୁ, ପାଉନାହାନ୍ତି। ମନ ଦୁଃଖ କରି ଯାତ୍ରା ଯାହା ହେଉଛି ଦେଖିକି ଯାଉଛନ୍ତି ଆଉ।
ଓହ, ଯାତ୍ରା ନାଟକ ଭଲ ହେଇଛି, ଲୋକ ଦେଖୁଛନ୍ତି। ତା ଭିତରେ ଆମକୁ ଯେଉଁମାନେ ଅଧିକ ଭଲ ପାଆନ୍ତି, କାହିଁ ଆପଣ ବାହାରିଲେନି?
ଆଉ ତେଣୁକରି ମୁଁ ଏଇଆ ଶିଖିନାହିଁ ତ ଯାତ୍ରା ରହିଲି ଆଉ ଶିଖିବି କେତେବେଳେ?
ଏଇ ବର୍ଷ ଶିଖିଯିବା କଥା।
ଏଇ ଗୋଟାଏ ବର୍ଷରେ ଶିଖିଯିବି ନା? ପୁରା ଧୀରେ ଧୀରେ ଠିକ କରିବି।
ବର୍ତ୍ତମାନ 5 ଦିନ ବିନା ପିଆଜ ରସୁଣ। କ'ଣ ମାସ ସାରା ଖାଇକି 5 ଦିନ ନ ଖାଇଲେ ହେଇଯିବ? ଆଉ ପଞ୍ଚୁକଟା ନିହାତି ପାଳନ ନା କ'ଣ?
ପଞ୍ଚୁକଟା ପାଳନ୍ତି, ବହୁତ ଲୋକ ବି ପାଳୁନାହାନ୍ତି। ତମ ଇଚ୍ଛା, ପାଳିଲେ ମଙ୍ଗଳ ଭଲ। ଆଉ କ'ଣ କରିବି, ପକେଇଦେବା କଥା। ଆଜି ମୁର୍ଜ ଟିକେ ପଡ଼େ ନା ଚଉରାରେ, ଯାହା ବି ହେଲେ।
5 ଦିନ ପଡ଼େ ନା ଆଜି ପଡ଼େ?
5 ଦିନ।
5 ଦିନ ତ ପଡ଼ିବ ଆଉ।
କିନ୍ତୁ ଗୋଟାଏ ଜିନିଷ ତମ ଆଡ଼େ ନାହିଁ, ଜାଣିଛ?
କୋଉଟା ନାହିଁ?
ଆକାଶ ଦୀପ।
ଆକାଶ ଦୀପ କ'ଣ?
ତମେ ଜାଣିନ ବି ସେ ବିଷୟରେ ନା କ'ଣ? ଏ ଚଉରା ଉପରେ ଏଇଠି ଗୋଟେ ବଡ଼ ବାଉଁଶଟେ ଟଙ୍ଗା ହବ। ବାଉଁଶ ଉପରେ ଗୋଟେ ହାଣ୍ଡିଟେ ଟଙ୍ଗା ହବ। ଯେମିତି ଆମର ଜାଣିଛ ନା, ଅଗଷ୍ଟ 15 ଯେମିତି ଯୋଉ ଇଏ ଟଙ୍ଗା ହୁଏ ପତାକା, ସେମିତି ହାଣ୍ଡିଟା ଟଙ୍ଗା ହବ, ଗୋଟେ ସୁତୁଲି ଲାଗିବ। ସନ୍ଧ୍ୟା ବେଳେ ପୂଜା ହବ, ଭୋଗ ହବ, ନନା ଆସିବେ। ସେ ହାଣ୍ଡିଟାରେ ଗୋଟେ ବାଲି ଥୁଆ ହେଇଥିବ, ତା ଭିତରେ ଗୋଟେ ଦୀପ ଥୁଆ ହବ, ଦୀପ ଲଗା ହବ, ଉପରକୁ ଟେକା ହବ। ହାଣ୍ଡି ଚାରିପାଖ କଣା କଣା ଥବ।
ସେ ଏବେ ଜାଗରରେ ହୁଏ ଆକାଶ।
ଏଟା ଏବେ ଏଇଟା ଯାଉ, ବର୍ତ୍ତମାନ ଯାଉନ ଦେଖିବ ହଉଛି।
ଆମ ଗାଁ ଜଗନ୍ନାଥ ମନ୍ଦିର। ଆରେ ସେ କ'ଣ ହେଲା? ସେଟା ବା ତା ଫ୍ରେମ୍ରେ ବୁଲିବ, ଏମିତି ଏମିତି ତା ଫ୍ରେମ୍ରେ ବୁଲିବ।
ଆଁ?
ତା ଫ୍ରେମ୍ରେ ବୁଲିବ।
ମୁଁ ତ ପକେଇଦେଲି ଆଉ ଫ୍ରେମରେ ପକେଇଲି।
ହଁ, ତମେ ଅଧିକା ହେଇଗଲା ବୋଧେ ଜିନିଷ ବେଶୀ, ସେଇଥିପାଇଁ ସେଟା ଭଲ ହେଲାନି।
ସେ ହେଉଛି, ସେଇଟା ହେଉଛି ଆକାଶ ଦୀପ ହେଲା। ଆଜିଠାରୁ 5 ଦିନ ଜଳେ। ଆମ ଏପଟେ ତ ନାହିଁ, ଆଉ ଜଗନ୍ନାଥ ମନ୍ଦିରରେ ଲାଗିଛି।
ଆମର ଏପଟେ ନାହିଁ, ପୁଣି ଜଗନ୍ନାଥ ମନ୍ଦିର ହେଲା କେମିତି?
ଜଗନ୍ନାଥ ମନ୍ଦିରରେ ହବ ସବୁ, ଜଗନ୍ନାଥଙ୍କ ପାଖରେ କଣ ହବ?
ଆଉ ପୁଣି ଆମର ଏପଟେ ନାହିଁ କ'ଣ?
ତମର ଏପଟେ ପାଳୁନ ଆଉ, ତମର ପୂର୍ଣ୍ଣମୀ ପାଳୁନ, ସଂକ୍ରାନ୍ତି ପାଳୁଛ। ଜଗନ୍ନାଥ ପୂଜା କଣ ସେମିତି ହେବେ? ବୁଝିଲ ମୋ କଥାଟା?
ହୁଁ।
ଯାଉନ, ଦୀପ ଲାଗିଛି ନା ନାହିଁ ଆକାଶ?
ହଁ, ଜଗନ୍ନାଥଙ୍କ ମନ୍ଦିର ଲାଗିବନି ଆଉ ଲାଗିଥିବ ନା ମନ୍ଦିର କ'ଣ?
ସନ୍ଧ୍ୟା ଏବେ ଯଦି ନ ଲାଗିଥାଉ, ସନ୍ଧ୍ୟା ବେଳକୁ ଆଜି ଲାଗିବ।
ଲାଗିବ।
ତମେ ହଉଛି ଦେଖିଦିଅ ଥରେ, ତମେ ଜାଣିନ ନା ସେ ବିଷୟରେ। ଆମ ଆଡ଼େ
ହଉ।
ମୁଁ ଏଇଟା ଫୋନ୍ କରିଲା, ତମ ଆଡ଼େ ତ ନାହିଁ, ଆଉ ତୁ କାହିଁ କରିବୁ, ଗୋଟେ ଦୀପ ଜାଳିଦେବୁ ଖାଲି ଆଉ।
ହଉ, କ'ଣ ଖାଇକି ଶୋଇଛୁ? କାହିଁ ଉଠିଲୁ କାହିଁକି? ନା ଉଠିବାର କାରଣଟା କ'ଣ ମୁଁ ଜାଣିପାରିଲିନି। ଉଠିବାର କାରଣ କ'ଣ? ବାତ୍ୟା ମନ୍ଥା ଆସିଥିଲା, ମୋ ଗଛ ସବୁ ନଷ୍ଟ କରିଦେଇଥିଲା। ତଥାପି ଯାହା ହଉ, ଡାଲିଆ ଗଛଟା ସବୁ ଠିକ୍ ଅଛି। ଡାଲିଆ ଗଛ ସବୁ ହଁ ହେଇ ଆସିଲାଣି ଭଲ। ଆଉ ଗେଣ୍ଡୁ ଗଛ ସବୁ ଭଲ ହେଇଛି, ଖାଲି ଫୁଲ ଫୁଟିବ।
ନା, ଡାଲିଆ ଗଛରେ ଏଇସାତେ ହବନି।
ଡାଲିଆ ଗଛ ହେଇକିନା ଗଛ ଛୋଟ ଛୋଟ ହେଇଛି ଆଉ। ନା ଗେଣ୍ଡୁ ଫୁଲ ଫୁଟିଲା ନା? ଡେଲି ତୋଳି ପକଉଛୁ।
ଗେଣ୍ଡୁ ମୁଁ ତୋଳି ନଉଛି।
ଗେଣ୍ଡୁ ଫୁଲ ଇଆଡ଼େ ଆମର ହେଇଗଲାଣି ଢେର। ମୁଁ ଆସିକି ଲଗେଇଥିଲି, ଲଗେଇଲା ପରେ ଇଏ ଫୁଟିଛି। ବାଲିଟା ଆଜି ଚଲେଇଥାନ୍ତେ, ଆସିଲେନି। ଏପଟେ କେତେ କଡ଼େଇ ହେଲା? ସେଠୁ ଆଉ କେତେ କଡ଼େଇ ଆସିବ? ହଁ, ସରିଗଲା 20 କଡ଼େଇ। ସିମେଣ୍ଟ ସେଇପଟ ଘର ଅଛି। ଏଇ ଖଣ୍ଡିଆଟା ଦେଇଦବ।
କାପରେ ସକାଳୁ ଗୋଳେଇ ଦେବ। ହଁ, ତାକୁ ନେଇ ରଖିଦିଅ। ଏଇଟା ଏକାଥରେ ଗୋଟାଏ ଗୋଳେଇବ ତ? ହଁ, ଗୋଟାଏ ଗୋଳେଇ ଦିଅ, ସେଟାକୁ ରଖିଦିଅ, କାଲି କରିବା। ଯଦି ସମୟ ହେଲା ଦେବ, ନିପି ଦେବ କଡ଼ରେ, ନହେଲେ ନାହିଁ ରହିଲା। ଏବେ ଗୋଟେ ଗୋଳେଇକି ଆଗେ ସାର। ବାଲି ତ ରେଟ୍ ଆଉ ଟ୍ରାକ୍ଟର 3300 3400 ବାଲି। ଆଉ କ'ଣ କରିବା, ଆମର ଏଠି ପାଖ ଘାଟ ଖୋଲିନି, ଦୂରରୁ ଆସୁଛି ସେ ବାଲି, ପୁଣି ଲୁଚାରେ ଉଠା ହେଉଛି, ଯାହା ରେଟ୍ ନେଉଛନ୍ତି, ଆଉ କ'ଣ କରିବା। ସ୍କୁଲ ଛୁଟି ହେଇଗଲା ନା କ'ଣ? ଲାଲବାହାଦୁର ହାଇସ୍କୁଲ। ହଁ, ଆଜି ବା ଶନିବାର, 11ଟା କେତେ ହେଇଛି। ଘର ପାଖରେ ଆମ ଲାଲବାହାଦୁର ହାଇସ୍କୁଲ, ଏଇଠି ଆମେ ପଢ଼ୁଥିଲେ। ଏଇଠି ଆମେ ପଢ଼ୁଥିଲେ ଆଉ ଲାଲବାହାଦୁର ହାଇସ୍କୁଲ, ଆଉ ସେତେବେଳେ ସମସ୍ତେ ଆମର ଏଇଠି। କ'ଣ ସରିନାହିଁ? ହେଁ, ଛାଞ୍ଚ ପିଟୁଛ ଏପର୍ଯ୍ୟନ୍ତ ସରୁନାହିଁ। ଜୟ ମା ବୃନ୍ଦାବତୀ। ଏ ଯଦି ବର୍ଷା ହେଇଯାଏ?
ବର୍ଷା ହେଲେ ଧୋଇ ହେଇଯିବ, ଆଉ ପଡ଼ିବନି, ପୁଣି କାଲିକି ପଡ଼ିବ।
5 ଦିନରେ 5 ଥର ପଡ଼ିବ।
ଆଉ ସକାଳୁ ପଡ଼ିବା କଥା ଇଏ।
6 ଦିନ ବେଳକୁ ଖାଇବ ମାନେ ଆଇଁଷ। ଆରେ 5 ଦିନ ଖାଇବନି, 6 ଦିନ ଗୁରୁବାର ପଡୁଛି ନା କ'ଣ ପା?
ସେଦିନ ବା ଇଏ ମାର୍ଗଶିର ମାସ ଆରମ୍ଭ।
ହେଁ। ଓ, ମାର୍ଗଶିର ମାସ ଆରମ୍ଭ ହେଇଯାଉଛି, ତେଣୁ ଯିଏ ମାର୍ଗଶିର ମାସ ନ ଖାଇବ ଟୋଟାଲି ବର୍ତ୍ତମାନ ବନ୍ଦ।
ତମର ମଗେଇଥିଲା, ହେଇଗଲା ଆଉ।
କ'ଣ ମଗେଇଥିଲି? ଏଇ ଯେଉଁ ଛୋଟିଆ ଗୁଡ଼ାକ, ସେଟା ବା ତା ଭିତରେ ଯେଉଁ ଅଛି ସେଟା ବୁଲେଇବ, ଏମିତି ବୁଲେଇଲେ, ହାତରେ ବୁଲେଇଲେ ହବ। ଏଇ ଯେଉଁ ଫ୍ରେମ୍ ଦେଇଛି।
କେମିତି କ'ଣ ମୁଁ ତ ଜାଣିପାରୁନି।
ତା ଭିଡ଼ିଓ ଅଛି, ଦେଖିଦେଲେ ହବ। ସେଟା ହେଇନି।
ଏଇଠି କହିଦେବା।
15 ଖଣ୍ଡ ଖଣ୍ଡେ ବସ୍ ଚାଲିଛି ବୋଧେ ଆମର ଏଇ ଲାଇନରେ, ଘର ସାମ୍ନାରେ, ସକାଳ କତୁରୁ ସନ୍ଧ୍ୟା ଭିତରେ। ଆଉ ଅଟୋ କଥା ଛାଡ଼ିଦିଅ। ସବୁ ଛୁଆ ପଳେଇଗଲେ, ସ୍କୁଲ ଛୁଟି ହେଇଗଲା, ଜଣେ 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 ବାହାରୁଛନ୍ତି। ଆଉ କ'ଣ ହେଇଛି ସେମିତି କାହିଁକି କହୁଛୁ? ଖାଇଛି ତ ଧୀରେ ଶୋଇବୁ, ପ୍ରୋବ୍ଲେମ୍ କ'ଣ? ଦେଖିବା କ'ଣ କାନ ଫୁଡ଼େଇଛି, କାନ ଫୁଡ଼ା ହେଇଛି। ହଉ, ଦୁଇଟା ତ ଫୁଡ଼େଇଛୁ, ଆଉ କ'ଣ? ହଁ।
ଆମେ ଯେତେବେଳେ ଘରେ ଥିଲୁ, ମୁର୍ଜ କେମିତି କରୁ ଜାଣିଛ?
ହଁ। କେମିତିକା?
ଆମେ ଏଇ ଯୋଉ
ସେତେବେଳେ ପୁରା ଇଟାକୁ ଗୁଣ୍ଡ କରିକି ଆମ ଆଡ଼େ ହୁଏନି କି?
ଇଟା ଗୁଣ୍ଡ।
ଇଟା ଗୁଣ୍ଡ କରି ତାକୁ ଚୁନା ଚଲାରେ ଚଲେଇବ।
ସେଇଟା କରୁ।
ହଁ, ଆଉ ହାଣ୍ଡି କଳା।
ହାଣ୍ଡି କଳା।
ଆଉ?
କଳା ଏ ଯୋଉ କୋଇଲା ଆଣିକି ତାକୁ ଗୁଣ୍ଡ କରି ଚଲେଇକି ପୁରା କଳା ହେଇଗଲା। ଆଉ ଯୋଉ ଗ୍ରୀନ କଲରଟା, ଯୋଉ ଇଏ ପତ୍ର ଦେଖିଛ? ଯୋଉ କୃଷ୍ଣଚୂଡ଼ା ଗଛ ଦେଖିଛ?
ହଁ।
ସରୁ ସରୁ ପତ୍ର, ନାଲି ନାଲି। କୃଷ୍ଣଚୂଡ଼ା ପତ୍ର ଆଣି ତାକୁ ଆଗରୁ ଆଣି ଶୁକେଇବୁ। ଶୁଖିଗଲା ପରେ ତାକୁ ଗୁଣ୍ଡ କରିକି ସେ ହେଇଗଲା ଗ୍ରୀନ। ସେଇଠୁ ନାଲିଆଟା କେମିତି ହୁଏ? ସେ ଅରୁଆ ଚାଉଳ ଧଳାଟା, ଅରୁଆ ଚାଉଳ ନହେଲେ ଅଟା, ଅରୁଆ ଚାଉଳ ଧଳାଟା, ଆଉ ନାଲିଆଟା ମୁଁ ମନେ ପଡୁନି।
ହଁ, ଆଗରୁ ତ ସେଇଆ ହଉଥିଲା, ଆଉ ଏବେ ସବୁ ସିନା ଗୁଣ୍ଡ ବାହାରିଗଲା। ଆଗରୁ ସବୁ ଏରା ସବୁ ଘରେ ତିଆରି ହୁଏ ଗୁଣ୍ଡ ଏମିତି, ମୋର ମନେ ଅଛି।
ଏଇଭଳି ଆକାରରେ ହୁଏ। ଏବେ ତ ମିଳୁଛି ମୁରୁଜ। ଆଉ ଗୋଟେ ବାଲି ମିଶେଇକି, ସବୁଥିରେ ବାଲି ମିଶେଇ ଦିଅନ୍ତି ହାତ ଚାଲିବ ବୋଲି ଭଲ।
ହଁ ହଁ ହଁ
ମୁରୁଜ ତିଆରି କରିଛି ବହୁତ, କିନ୍ତୁ ଚିତା ପକେଇ ଶିଖିନି।
ହଉ, ଚାଲୁ। ଏପଟେ ଆଉ ବାଲି ଫାଲି ଆଣିବାନି ଏଥର, ବାଲି ଆଣିଲେ ସେପଟେ ପଡ଼ିବ।
ଆଉ ଟିକେ ଟିକେ କାମ ରହିଯାଇଛି, ତାକୁ ଏଇ 15 ଦିନ ଭିତରେ ସାରିଦେବାକୁ ପଡ଼ିବ। ଆଉ ଲାଇନ୍ କଟିଯାଇଛି, ଆଉ ସେଲ ଚାଲିବନି, ବାଲ୍ଟିରେ ପାଣି ନେବାକୁ ପଡ଼ିବ। ଲାଇନ୍ 3ଟା ବେଳକୁ ଆସିବ, ବାଲ୍ଟିରେ ମାରିକି ନେଇଯିବା। ଟ୍ୟୁବୱେଲ୍ ଏଇ ଭିତରେ, ଟ୍ୟୁବୱେଲ୍ ଭିତରେ ଅଛି ନା, ସେପଟେ ଟେପ୍ ଲାଗିଛି, ପଛପଟେ ଟେପ୍ ଲାଗିଛି, ଟେପ୍ ହେଲେ ନେଇଯିବ। ତୁଳସୀ ଗଛ ଠିକ୍ ହେଇଗଲା ନା ନାହିଁ?
ମୁଁ ଏଇଆ ରେଖାକୁ ଫୋନ କଲି ହେଲା।
ହଁ।
ସେ କହିଲା ଦେଇ ହଁ, କହିଲା ଏବେ ସବୁ ପକଉଛନ୍ତି ଆମର ଏଇଠି, ସକାଳେ ବେଳ ହେଲାନି ଯାହାକୁ।
ରେଖା ତ ଭାଉଜ। ହଁ ହଁ ହଁ, ସୁବିଧା ଅସୁବିଧା କଥା, ସକାଳେ ପକେଇବା କଥା ନା, ଟିକେ ଲେଟ୍ ହେଇଗଲେ ପଡ଼ିବ ପଡ଼ିବ ତ।
ପକଉଛନ୍ତି।
ଆଉ କ'ଣ, 12ଟା ପାର ହେଇଗଲାଣି, ଏଇ ତ 9ଟା 10ଟା ହେଇଛି, ଆଉ କ'ଣ ହବ?
ନା, ଏଇଟା ସନ୍ଧ୍ୟା ବେଳକୁ ହୁଏ ନା ପୂଜାଟା।
ହଁ।
ତମ ଏପଟେ ତ ନାହିଁ ଆଉ ଆକାଶ ଛତା ଆଉ ଆକାଶ ଦୀପ।
ଆକାଶ ଛତା ନା, ଆକାଶ ଦୀପ ନାହିଁ, ପୁଣି ହଉଛି କେମିତି ଠାକୁରଙ୍କ ମନ୍ଦିରରେ?
ଆରେ, ତମ ଘରେ ଘରେ ଦରକାର ନା ଏଇଟା।
ନା ନା, ଆମର ସେ ସିଷ୍ଟମ ନାହିଁ।
ଏ ହାତ ଚଲେଇଦେବା କାଇଁ ତ ମନ ଦୁଃଖ କରିବ, କହିବ ମୋ ସ୍ତ୍ରୀ ଶିଖିନାହିଁ ମୁର୍ଜ।
ହୁଁ ହୁଁ ତୁ ହାତ ଚଲାନା, ସେ ଯୋଉ ହାତ ଚଲେଇବୁ କେହି ଦେଖିବେନି।
ତମେ ମନ ଦୁଃଖ କରିବ, କହିବ ମୋ ସ୍ତ୍ରୀଟା ମୁର୍ଜ ପକା ଶିଖିନାହିଁ।
ଇଏ କ'ଣ ହେଲା? ଏଇଟା କ'ଣ?
ଏଇଟା ଢେଉ।
ଏଇ ଯୋଉ ହାତ ଚଲା ହେଲା, ଏଇଟା କ'ଣ?
ଏଇଟା
ଏଇ ଯୋଉ ହାତ କାମ, ଏଇଟା କ'ଣ?
ଏଇଟା ଗୋଟେ କରିଦେଲି, ଆଉ କ'ଣ ମତେ ଆସେନି।
ହଉ, ଠିକ ଅଛି। ତାମାନେ ଫାଇନାଲ ସରିଗଲା।
ଆଜି ପାଇଁ।
ପଞ୍ଚକର ପ୍ରଥମ ଦିନ
ମୁର୍ଜ ପଡ଼ିଗଲା।
ମୁର୍ଜ ପଡ଼ିଗଲା, ରେଡି।
ପୁଣି ଆସନ୍ତାକାଲି ସକାଳେ।
ପୁଣି ଆସନ୍ତାକାଲି ସକାଳେ। ହଉ, ଠିକ ଅଛି।
ଯନ୍ତ୍ରପାତି ମୁଁ ସବୁ ରଖିଦିଏ।
ପୁଣି କାଲି ସକାଳେ ବାହାରିବ ଆଉ।
ପୁଣି କାଲି ସକାଳେ ବାହାରିବ। ଏଇଟା ଏଥରକ ଆଣିଛି ମାଣବସା ଗୁରୁବାର ପାଇଁ।
ମାଣବସା ତ ଆମର ନାହିଁ, ଆଉ ମାଣବସା।
ନଥିଲେ କଣ ହେଲା? ଆମର ହଉଛି ଇଏ ପଡ଼ିବନି?
ଝୁଣ୍ଟି।
ପଡ଼ିବନି?
ଝୁଣ୍ଟି ପଡ଼ିବ, କିନ୍ତୁ ମାଣବସା ଆମର ନାହିଁ।
ହଁ, ସେଇଟା ଆଣିଛି ବା ମୁଁ ଏଥରକ ମାଣବସାରେ ଏ ଧରି ବାଡ଼େଇ ଦେବ।
ସବୁ ଶସ୍ତା ସୁନ୍ଦର ମଜବୁତ ଆଉ।
ଆରେ, ମଜବୁତ କ'ଣ, ଏବେ ସମସ୍ତେ ଆଣୁଛନ୍ତି, ଯୋଉମାନେ ଜାଣିଛନ୍ତି ବି ସେମାନେ ଆଣୁଛନ୍ତି, ନ ଜାଣିଛନ୍ତି ମୁଁ ତ ଟୋଟାଲି ଜାଣିନି। ମୋ ଚିତା କେମିତି ଲାଗିଲା ମୋତେ କହିବେ ସବୁ କମେଣ୍ଟରେ।